ଭାରତର ନୂଆ ବ୍ରହ୍ମାସ୍ତ୍ର ଆଖି ପିଛୁଳାକେ ଯିବ, କ୍ଷଣିକରେ ଶତ୍ରୁକୁ ନାଶ କରିବ। ସେନାର ଅଭେଦ୍ୟ ସୁରକ୍ଷା କବଚ MSRAM ଚାନ୍ଦିପୁରରୁ ହେଲା ସିରିଜ ପରୀକ୍ଷଣ। ଶତ୍ରୁ ଶିବିରରେ ହାହାକାର ପଡ଼ିଯିବ ଯେତେବେଳେ ଭାରତୀୟ ସେନା MSRAM ମିଜାଇଲରେ ଆକ୍ରମଣ କରିବ, କ୍ଷଣିକରେ ସବୁକିଛି ଧ୍ୱଂସ କରିଦେବ। ଆଉ ଥରେ ଏହା ଲଞ୍ଚ ହେଲା ମାତ୍ରେ ଶତ୍ରୁଙ୍କୁ ମିଳିବନି ନିସ୍ତାର। ଆଉ ଏହା ପଛର ବଡ଼ କାରଣ ହେଉଛି ଏହି ଘାତକ ମିଜାଇଲର ସଠିକ ଲକ୍ଷ୍ୟଭେଦ। ଏହା ଭିତରେ ଦୁଇଥର ପରୀକ୍ଷଣ ସରିଲାଣି। ଖୁବ୍ ଶୀଘ୍ର ଭାରତୀୟ ସେନା ଏହାକୁ ବ୍ରହ୍ମାସ୍ତ୍ର ଭାବେ ସାମିଲ କରିବ। ଆଉ ଏହି ମିଜାଇଲ ସେନାରେ ସାମିଲ ହେବା କ୍ଷଣି ପଡ଼ୋଶୀ ଶତ୍ରୁ ଦେଶ ଥରହର ହେବେ, କାରଣ ଏହାର ଷ୍ଟ୍ରାଇକ୍ ରେଞ୍ଜ ହିଁ ଏହି ମିଜାଇଲକୁ ଘାତକ କରିଛି। DRDO ଓ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ର ମିଳିତ ସହଯୋଗରେ ଏହି ହାଲୁକା କ୍ଷେପଣାସ୍ତ୍ର ବିକଶିତ କରାଯାଇଛି। ଗତ 27 ତାରିଖରେ ଏହାର ପରୀକ୍ଷଣ ହୋଇଥିବା ବେଳେ ବୁଧବାର ମଧ୍ୟ ବାଲେଶ୍ୱର ଚାନ୍ଦିପୁରରେ ସ୍ଥଳପଥରୁ ଆକାଶପଥକୁ ଷ୍ଟ୍ରାଇକ୍ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର MRSMର ଆର୍ମି ସଂସ୍କରଣର ସଫଳ ପରୀକ୍ଷଣ ସରିଛି। ଏହି ପରୀକ୍ଷଣ ସମୟରେ ଘାତକ ମିଜାଇଲ MRSM ଏକ ମାନବବିହୀନ ବିମାନକୁ ସଠିକ୍ ଟାର୍ଗେଟ କରି ଧ୍ୱଂସ କରିଥିଲା, ଯାହା ଭାରତୀୟ ସେନା ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି ଏବଂ ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିଛି। ଏହି ଘାତକ ମିଜାଇଲର ଓଜନ 275 କିଲୋଗ୍ରାମ ରହିଛି, ଅର୍ଥାତ୍ ଏହାକୁ ବେଶ୍ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇହେବ। ଏହାର ଲମ୍ବ 4.5 ମିଟର ରହିଥିବା ବେଳେ ଚଉଡ଼ା 0.45 ମିଟର ରହିଛି, ଅର୍ଥାତ୍ ଏହା ବେଶ୍ ହାଲୁକା ମିଜାଇଲ। ସେହିଭଳି 60 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ଏହି ମିଜାଇଲ 100 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ବେଶ୍ ସହଜରେ ଧ୍ୱଂସ କରିପାରିବ। ସେହିଭଳି ଖରାପ ପାଗରେ ମଧ୍ୟ ଏହି ମିଜାଇଲ 70 କିଲୋମିଟର ପରିଧିରେ ଥିବା ଟାର୍ଗେଟକୁ ବେଶ୍ ସହଜରେ ଧ୍ୱଂସ କରିବାକୁ ସକ୍ଷମ। ସବୁଠୁ ବଡ଼ କଥା ହେଲା, ଏହି ମିଜାଇଲର ରେଞ୍ଜରେ ଶତ୍ରୁ ପକ୍ଷର କୌଣସି ଯୁଦ୍ଧ ବିମାନ, ଡ୍ରୋନ୍ କିମ୍ବା ମିଜାଇଲ ଆସିଲେ ଧ୍ୱଂସ ପାଇବା ସୁନିଶ୍ଚିତ, କାରଣ ଏହାର ସଠିକ୍ ଲକ୍ଷ୍ୟଭେଦରୁ ବର୍ତ୍ତିବା ଏତେ ସହଜ ନୁହେଁ। ସବୁଠୁ ବଡ଼ କଥା ହେଉଛି, MRSAM ମିଜାଇଲରେ ରେଡିଓ ଫ୍ରିକ୍ୱେନ୍ସି ସ୍ପିକର ଲାଗିଛି। ଯଦି ଶତ୍ରୁ ପକ୍ଷରୁ ଯୁଦ୍ଧଯାନ ରାଡାରକୁ ଚକମା ଦେବାକୁ କେବଳ ରେଡିଓର ବ୍ୟବହାର କରୁଥାଏ, ତେବେ ଏହି ଘାତକ ମିଜାଇଲର ଟାର୍ଗେଟରୁ ମଧ୍ୟ ବର୍ତ୍ତି ପାରିବ ନାହିଁ। ଘଣ୍ଟାକୁ ପ୍ରାୟ 2448 କିଲୋମିଟର ବେଗରେ ଗତି କରୁଥିବା ଏହି ମିଜାଇଲ ଶତ୍ରୁ ଶିବିରକୁ ଅତି ପାଖରୁ କ୍ଷଣିକରେ ଧ୍ୱଂସ କରିପାରିବ। ଶତ୍ରୁକୁ ପିଛା କରିବା ଓ ଏହାର ବେଗ କାରଣରୁ ଏହି ମିଜାଇଲ ଏବେ ଭାରତୀୟ ସେନାର ନୂଆ ବ୍ରହ୍ମାସ୍ତ୍ର ସାଜିଛି। 2023 ସୁଦ୍ଧା ଏହାକୁ ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ ନିୟୋଜିତ କରାଯିବ। Bureau report, Kanak news.